କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ବିହାରରେ ମନ୍ତ୍ରୀ ଶ୍ରବଣ କୁମାରଙ୍କୁ ଆକ୍ରମଣ ହୋଇଛି। ଘଟଣା ଘଟିଛି ନାଳନ୍ଦା ହିଲସା ଅଞ୍ଚଳରେ। ଏକ ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିଲା। ମନ୍ତ୍ରୀ ମୃତକଙ୍କ ପରିବାରକୁ ସମବେଦନା ଜଣାଇବାକୁ ଯାଇଥିଲେ। ମନ୍ତ୍ରୀଙ୍କୁ ଘେରି ରହିଥିଲେ ସୁରକ୍ଷାକର୍ମୀ। ହେଲେ ଲୋକଙ୍କ ଅଶାନ୍ତି ଏତେ ଥିଲା ଯେ ମନ୍ତ୍ରୀଙ୍କୁ ଘେରିଯାଇ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ ଲୋକେ। ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ ମନ୍ତ୍ରୀ ଶ୍ରବଣ କୁମାର। ଆଉ ଏ ହେଉଛି ଗତ ସୋମବାରର ଚିତ୍ର। ବିହାରର ରାଜଧାନୀ ପାଟନାରେ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେଙ୍କୁ ଆକ୍ରମଣ ହୋଇଛି। ଗାଡ଼ିରେ ଯାଉଥିବା ବେଳେ ମନ୍ତ୍ରୀ ମଙ୍ଗଳ ପାଣ୍ଡେଙ୍କୁ ଗାଡ଼ିକୁ ପଥର ମାଡ଼ ମଧ୍ୟ ହୋଇଥିଲା। ଏଥିରେ ମନ୍ତ୍ରୀଙ୍କ ଗାଡ଼ି ପଛ କାଚ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଟିଭି ସ୍କ୍ରିନ୍ ଆମେ ଦୁଇଟି ଚିତ୍ର ଆପଣଙ୍କୁ ରଖିଛୁ ଯେ ଶ୍ରବଣ କୁମାର ଏବଂ ମଙ୍ଗଳ ପାଣ୍ଡେ ଦୁଇ ଜଣଙ୍କୁ କେମିତି ଆକ୍ରମଣ କରାଯାଇଛି। ଶ୍ରବଣ କୁମାର ଯେତେବେଳେ ସମବେଦନା ଜଣାଇବା ପାଇଁ ଯାଇଥିଲେ, ମୃତକଙ୍କ ପରିବାର ଲୋକଙ୍କ ପାଖକୁ ଯାଇଥିଲେ, ଏତେ ଅଶାନ୍ତି ଭରି ରହିଥିଲା, ଲୋକଙ୍କ ଭିତରେ ଏତେ ଅସନ୍ତୋଷ ରହିଥିଲା ଯେ ଲୋକ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ମନ୍ତ୍ରୀ ଦୌଡ଼ୁଥିଲେ, ସୁରକ୍ଷାକର୍ମୀ ମଧ୍ୟ ଥିଲେ। ଅନ୍ୟପଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମଙ୍ଗଳ ପାଣ୍ଡେ ରହିଛନ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଲୋକମାନେ କିଭଳି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ଚାହୁଁଥିଲେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଦୌଡ଼ୁଛନ୍ତି, ସୁରକ୍ଷାକର୍ମୀ ଦୌଡ଼ୁଛନ୍ତି, ତା ସହିତ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଯେଉଁ ପଥର ମାଡ଼ ମଧ୍ୟ କରିଥିଲେ, ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। 3 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆଜି ମନ୍ତ୍ରୀ ଶ୍ରବଣ କୁମାରଙ୍କୁ ଆକ୍ରମଣ। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ତା ପୂର୍ବରୁ ଏସବୁ ଚାଲିଛି କ'ଣ ବୋଲି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଗାମୀ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ବର୍ତ୍ତମାନ ସମୟରେ ଭୋଟ ନେବା ପାଇଁ ଯେଉଁ ନେତାମାନେ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ତାହାରି ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ବିହାରରେ କିଭଳି ମନ୍ତ୍ରୀଙ୍କୁ ମଧ୍ୟ ଲୋକମାନେ ମାରିବାକୁ ଚାହୁଁଛନ୍ତି, ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ପଟେ ଚିତ୍ର ରଖିଛୁ ଶ୍ରବଣ କୁମାର, ଯିଏ ସମବେଦନା ଜଣାଇବା ପାଇଁ ଯାଇଥିଲେ, ମୃତକଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କ ଉପରେ ଆକ୍ରମଣ କରିବାକୁ ଲୋକେ ଗୋଡ଼ାଇଥିଲେ ଏବଂ ପୋଲିସ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ନିକଟରେ ଥିଲେ। ମଙ୍ଗଳ ପାଣ୍ଡେଙ୍କ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛି ସୋମବାରର ଚିତ୍ର ଯେ ମଙ୍ଗଳ ପାଣ୍ଡେ ସେମିତି ରାସ୍ତାରେ ଯାଉଥିବା ବେଳେ ଲୋକେ ତାଙ୍କୁ ପଥର ମାଡ଼ ମଧ୍ୟ କରିଥିଲେ। ସୁରକ୍ଷା କର୍ମୀ ଥିଲେ, ପୋଲିସ କର୍ମଚାରୀ ସମସ୍ତେ ଥିଲେ, କିନ୍ତୁ ତା ଭିତରେ ମଧ୍ୟ ମନ୍ତ୍ରୀଙ୍କୁ ମାରିବାକୁ ପଛାଇ ନଥିଲେ ଏବଂ ପଥର ମାଡ଼ରେ ମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଭାଙ୍ଗିଥିବାର ଏ ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ରହିଛି, ତା ପୂର୍ବରୁ ଏସବୁ ଚାଲିଛି କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଭାରତ ଉପରେ ଆମେରିକାର 50% ଟାରିଫ୍ ଲାଗୁ ହୋଇଛି। ଭାରତର ଟେକ୍ସଟାଇଲ୍, ଚମଡ଼ା, ହୀରା, ଗହଣା ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଆମେରିକାର ବିକଳ୍ପ ବଜାର ଖୋଲିଲା ଭାରତ। ବଡ଼ କଥା ହେଉଛି ଯେ ଆମେରିକାର ବିକଳ୍ପ ବଜାର ଭାରତ ଖୋଲିଛି। 40ଟି ଦେଶ ସହ ବାଣିଜ୍ୟ କାରବାର ବଢ଼ାଇବାକୁ ଭାରତ ଆଲୋଚନା କରିଛି। ରୁଷିଆ, ବେଲଜିୟମ, UAE, Japan, ଦକ୍ଷିଣ Korea, Germany, France, Italy, Spain, Netherland, Poland, Mexico, Turkey, Australia ଆଦି ଦେଶ ସହ ଟେକ୍ସଟାଇଲ୍ ବ୍ୟବସାୟ ପାଇଁ ଆଲୋଚନା କରାଯାଇଛି। ଏହି 40 ଦେଶରେ ଥିବା ମାର୍କେଟରେ ଭାରତର ବିଶ୍ୱସନୀୟ ଏବଂ ଗୁଣବତ୍ତାଯୁକ୍ତ ବସ୍ତ୍ର ପହଞ୍ଚାଇବାକୁ ଯୋଜନା କରାଯାଇଛି। ଆମେରିକାକୁ କପଡ଼ା ରପ୍ତାନୀରେ ଭାରତ ହେଉଛି ଷଷ୍ଠ ବୃହତ୍ ଦେଶ। ମୋଟ ରପ୍ତାନୀର 30% ଆମେରିକାକୁ କପଡ଼ା ଡ୍ରେସ୍ ପଠାଯାଇଥାଏ। ପାଖାପାଖି 10.3 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ କରିଥାଏ ଭାରତ। ଟେକ୍ସଟାଇଲ୍ ଶିଳ୍ପ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଭାରତ ବଡ଼ ପଦକ୍ଷେପ ନେବାକୁ ଯାଉଛି, ତାର କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଆମେରିକା ଟାରିଫ୍ ଏ ସମ୍ପର୍କରେ ଲଗାଇଛି ଏବଂ ଭାରତ ମଧ୍ୟ ବିକଳ୍ପ ବଜାର କେମିତି ଖୋଜିଛି, ତା ଉପରେ ମଧ୍ୟ ଆମେ ଆପଣଙ୍କର ନଜର ପକାଉଛୁ। ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଥିଲା ଯେ ଭାରତ ଉପରେ 50% ଟାରିଫ୍ ଲଗାଇ ସାରିଛି ଆମେରିକା ଏବଂ ବର୍ତ୍ତମାନ ସମୟରେ ଭାରତ କେତେ ପ୍ରଭାବିତ ହୋଇପାରେ ଏବଂ ବଡ଼ କଥା ରହୁଛି ଯେଉଁ 40ଟି ଦେଶ ସହ କାରବାର କରିବା ପାଇଁ ଭାରତ ବର୍ତ୍ତମାନ ସମୟରେ ଚାହୁଁଛି, ଇଏ କେତେ ଫଳପ୍ରଦ ହେବ?
କାହିଁକିନା ଯଦି ଟାରିଫଟା ଲଗାଯାଇଛି, 50% ଟାରିଫ୍ ଲଗାଇଲେ କ'ଣ ହବ ନା ଆମର ଏକ୍ସପୋର୍ଟଟା ହ୍ୟାମ୍ପର କରିବ। ଯେହେତୁ ଆମେରିକା ଗୋଟେ ଆମର ବିଗେଷ୍ଟ ଟ୍ରେଡିଂ ପାର୍ଟନର ଅଛି ଏବଂ ଯଦି ଏକ୍ସପୋର୍ଟଟା ହ୍ୟାମ୍ପର କରେ, ତାହେଲେ ନିଶ୍ଚିତ ଭାବରେ ଭାରତରେ ଆପଣଙ୍କ ପ୍ରଡକ୍ସନଟା ହ୍ୟାମ୍ପର କରିବ। ଯଦି ପ୍ରଡକ୍ସନଟା ହ୍ୟାମ୍ପର କରେ, ଆମର ଅନେକ ସମୟରେ ଲେବର ଇଣ୍ଟେନ୍ସିଭ ଯୋଉଗୁଡ଼ା ଅଛି ଇଣ୍ଡଷ୍ଟ୍ରି ଯୋଉଗୁଡ଼ା, କାରଣ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରିଜରେ ଆପଣଙ୍କର ଏମ୍ପ୍ଲୟମେଣ୍ଟଟା ନିଶ୍ଚିତ ଭାବରେ ପ୍ରଭାବିତ ହବ। ତେଣୁ ବହୁତ ଲୋକ ଆମର ଅନଏମ୍ପ୍ଲଏଡ ହେଇଯିବେ। ତେଣୁ ଏ ସବୁ ଜିନିଷକୁ ଆମର ଠିକ କରିବାକୁ ହେଲେ ଆମକୁ ଅଲ୍ଟରନେଟିଭ ମାର୍କେଟ ଖୋଜିବାକୁ ପଡିବ। ତେଣୁ ଯଦି ଅଲ୍ଟରନେଟିଭ ମାର୍କେଟ ଆମକୁ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମର ଯୋଉ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜ ଅଛି, ଅଟୋମୋବାଇଲ ଇଣ୍ଡଷ୍ଟ୍ରିଜ ଅଛି, ଯୋଉଗୁଡାକୁ ଆମର ବହୁତ ପରିମାଣରେ ଆମର ଏକ୍ସପୋର୍ଟ ହଉଥିଲା ବା ଆମେରିକାର ମଧ୍ୟ ଡିପେଣ୍ଡେନ୍ସି ଥିଲା, ତାହେଲେ ଯଦି ଆମର ଅଲ୍ଟରନେଟିଭ ମାର୍କେଟ ନ ଖୋଜାଯାଏ, ଏକ ତ ଆମର ଏକ୍ସପୋର୍ଟ କମିଯିବ, କାହିଁକିନା ଯେହେତୁ ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର ଆମର ଥିଲା ଆମେରିକା, ଆମେ ଆମେରିକାର ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର ନୁହେଁ। ତେଣୁ ଆମେରିକା ଏତେ ମାତ୍ରାରେ ପ୍ରଭାବିତ ହବ ନାହିଁ ଯେତେ ମାତ୍ରା ଆମେ ପ୍ରଭାବିତ ହବା। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା ଯେ ଏକ ତ ଅନଏମ୍ପ୍ଲୟମେଣ୍ଟ ବଢିଯିବ, ଦ୍ୱିତୀୟରେ ଯାହା ଇକୋନୋମିକ୍ସ
ତାହେଲେ ଆପଣ ସିଧାସଳଖ ଭାବେ କହୁଛନ୍ତି ଯେ ଇଏ ଟାରିଫ ଲଗାଇବା ପରେ ଭାରତ ସିଧାସଳଖ ଭାବେ ପ୍ରଭାବିତ ହେବ?
ହଁ, ମାନେ ଦେଖାଯାଉଛି ଯୋଉମାନେ ଚିଙ୍ଗୁଡି ଫ୍ୟାକ୍ଟ୍ରି କାମ କରୁଥିଲେ, ଯୋଉ ଚିଙ୍ଗୁଡିର ଏକ୍ସପୋର୍ଟଟା ଯେମିତି କମିଗଲା ପରେ ଯେତିକି ପ୍ରଡକ୍ସନ ବା ଯୋଉମାନେ ପ୍ରଡ୍ୟୁସର୍ସ ମାନେ ଥିଲେ, ସେମାନେ ଆଉ ଏକ୍ସପାନସନ କରିପାରିବେ ନାହିଁ ଏବଂ ସେଠି ଯୋଉମାନେ କାମ କରୁଥିଲେ ସେମାନେ ମଧ୍ୟ ପ୍ରଭାବିତ ହଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ସେଇଭଳିଆ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଗୋଟେ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ବହୁତ ଗୁଡେ ଲୋକ ସେଠି ଚାକିରି କରନ୍ତି, ଛୋଟ କର୍ମଚାରୀଠୁ ବଡ କର୍ମଚାରୀ ମାନେ ଥାଆନ୍ତି ଏବଂ ଭାରତର ବିଭିନ୍ନ ଜାଗାରେ ମଧ୍ୟ ସେଗୁଡା ଅଛି ଏବଂ ଭାରତର ସବୁ ରାଜ୍ୟର ଲୋକଙ୍କର ଏଇ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଉପରେ
ନାଇଁ, ଆଉ ଗୋଟିଏ କଥା ଯେ ଭାରତ ତ ପ୍ରଭାବିତ ହେବ ବୋଲି ଆପଣ କହୁଛନ୍ତି, ଏ ଯେଉଁ 40ଟି ଦେଶ ସହ ବାଣିଜ୍ୟ କାରବାର ବଢ଼ାଇବାକୁ ଯେଉଁ ଭାରତ ଆଲୋଚନା କରୁଛି, 40ଟି ଦେଶ ସହିତ ଯଦି ଭାରତ ଆଲୋଚନା କରି ଏବଂ ତାର ଯଦି ବଜାର ଖୋଲି ପାରୁଛି, ସେଠାରେ ଯଦି ବିକ୍ରିବଟା କରାଯାଇ ପାରୁଛି, ତାହେଲେ ଆଗାମୀ ସମୟରେ ସ୍ଥିତି ସୁଧୁରିବ କି?
ହଁ, ମାନେ ସେଇଟା ତ ନିଶ୍ଚିତ ଭାବେ ପଦକ୍ଷେପ ଯଦି ନ ନିଆଯାଏ ତାହେଲେ ଭାରତର ଅର୍ଥନୀତି ପ୍ରଭାବିତ ହବ, କାହିଁକିନା 40ଟା ଦେଶରେ ଯୋଉ ଖୋଜୁଛି, ଅଲ୍ଟରନେଟିଭ ମାର୍କେଟଟା ଖୋଜା ଯାଉଛି, କାହିଁକିନା ସେଠି ପ୍ରଡକ୍ସନ ଯଦି ଆମର ଏକ୍ସପୋର୍ଟ ନ କରାଯାଏ ତାହେଲେ ଆମର ପ୍ରଭାବିତ ହବ ଏବଂ ଆଶା କରାହଉଛି ମଧ୍ୟ ଅଲ୍ଟରନେଟିଭ ମାର୍କେଟଟା ମିଳିଯିବ। ଯୋଉ 40ଟି ଦେଶ ସହିତ କାରବାର ବଢା ଚେଷ୍ଟା କରାହଉଛି, ଧର ଯୋଉ ଅନେକ ଗୁଡେ କଣ୍ଟ୍ରିଜ ଅଛନ୍ତି ଯୋଉଠିକି ଇଭିନ୍ ରୁଷିଆ ମଧ୍ୟ ଆମକୁ ଆସିଓର କରିଛି ଯେ ଆମକୁ ତାର ମାର୍କେଟକୁ ମଧ୍ୟ ଏକ୍ସପାନସନ କରିବ। ଦକ୍ଷିଣ କୋରିଆ, ଜର୍ମାନୀ, ବ୍ରିଟେନ ମଧ୍ୟ ଗୋଟେ ଆମର ଭଲ କଣ୍ଟ୍ରି ଯୋଉଟା କି ଆମର ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ମଧ୍ୟ ହେଇଛି। ତେଣୁ ଅନେକ ଗୁଡେ ନୂଆ କଣ୍ଟ୍ରି ସହିତ ମଧ୍ୟ କରିବ। ଦେଖନ୍ତୁ, ଆମେରିକା ଗୋଟେ ଏତେ ବଡ ରାଷ୍ଟ୍ର ନୁହେଁ ଯେ ଆମ ଉପରେ ଇମ୍ପାକ୍ଟ ପକେଇବ। ସେମିତି ଯଦି ଦେଖିବା, ଯଦି ଅଲ୍ଟରନେଟିଭ ମାର୍କେଟ ଆମେ ପାଇଯାଉଛୁ, ସେଠି ଆମର 32ରୁ 40 କୋଟି ଲୋକ ଅଛନ୍ତି, ଭାରତର ଲୋକ ହଉଛନ୍ତି 120 କୋଟି, 140 କୋଟି ଲୋକ। ତେଣୁ ସେ ଦୃଷ୍ଟିରୁ ଆମର କନଜମ୍ପସନ ମାର୍କେଟଟା ଆମେରିକାର ବେଶୀ ମାତ୍ରାରେ ନୁହେଁ। ତେଣୁ ଆମେ ଯଦି ଚ୍ୟାଲେଞ୍ଜ ନେବା ମଧ୍ୟ ପାରିବା, ଯଦି ଆମ ଅଲ୍ଟରନେଟିଭ କଣ୍ଟ୍ରିଜ ଆମେ ପାଇଯିବା ଯେ ଆମ ଜିନିଷକୁ ବିକ୍ରି କରିବା ଲାଗି ଏବଂ ଆମେ ପାଇଯିବା ଫରେନ୍ ଏକ୍ସଚେଞ୍ଜରେ, ଆମର କିଛି ପ୍ରଭାବିତ ହବ ନାହିଁ।
ନିହାତି ଭାବରେ ଯେଉଁ 40ଟି ଦେଶ କଥା ଆମେ ମଧ୍ୟ କହୁଛୁ, ଯଦି 40ଟି ଦେଶ ସହିତ ଭାରତ ବିକ୍ରିବଟା କରିପାରୁଛି ଏବଂ ବଜାର ଖୋଲି ପାରୁଛି, ତାହେଲେ ଆମେରିକା ଏ ଯେତେ ଟାରିଫ୍ ଲଗାଇଲେ ମଧ୍ୟ ଭାରତ ଉପରେ ବେଶୀ ପ୍ରଭାବ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଚାଷୀଙ୍କୁ ସରକାର ନୂଆଖାଇ ଭେଟି ଦେଲେ, ପ୍ରଦାନ କଲେ ସିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଗଲା 2000 ଟଙ୍କା। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ବୈଷ୍ଣୋଦେବୀ ଯିବା ରାସ୍ତାରେ ଭୂସ୍ଖଳନ ହୋଇଛି। ଏବେ ସୁଦ୍ଧା ଏ ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଆହୁରି ଅନେକ ଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଗତକାଲି ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ଅଚାନକ ଭୂସ୍ଖଳନ ଆସିଥିଲା। ଜାମ୍ମୁ କାଶ୍ମୀର ଅଞ୍ଚଳରେ ଗଲା ଦିନରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଚିତ୍ର ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। କିନ୍ତୁ ଗତକାଲିର ଏ ଘଟଣା ପରେ ଅନେକ ଲୋକଙ୍କର, ଅନେକ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି, ଯେଉଁମାନେ ବୈଷ୍ଣୋଦେବୀ ମନ୍ଦିରକୁ ଯାଉଥିଲେ। ରାସ୍ତାରେ ଆହୁରି ଅନେକ ପର୍ଯ୍ୟଟକ ଫସି ରହିଛନ୍ତି।
ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଥିଲା। ମାଟି ପାହାଡ଼ ଉପରୁ ମାଟି ସହିତ ପଥର ଅତଡ଼ା ଖସି ଆସିଥିଲା। ଯେଉଁ ସେଡ୍ ହୋଇଥିଲା ଏବଂ ଯେଉଁ ପାହାଚ ଦେଇ ଯାତ୍ରୀମାନେ ଯିବା ଆସିବା କରୁଥିଲେ, ସେଇ ରାସ୍ତାରେ ଯେତେବେଳେ ପ୍ରଖର ବେଗରେ ମାଟି ଅତଡ଼ା ଆସି ମାଡ଼ି ପଡ଼ିଥିଲା, ଯେଉଁ ଶ୍ରଦ୍ଧାଳୁମାନେ ସେଇ ବାଟ ଦେଇ ଯାଉଥିଲେ ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାପରେ ସେମାନଙ୍କ ଭିତରୁ ଜଣଙ୍କ ପରେ ଜଣଙ୍କର ଜୀବନ ଚାଲିଗଲା। ଏବେ ପର୍ଯ୍ୟନ୍ତ ଯେଉଁ ଖବର ରହିଛି, ଏ ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଆହୁରି ଅନେକ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସେନା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଦିଆଯାଇଛି। ବ୍ରିଜ୍ ଧୋଇଯାଇଛି, ମୋବାଇଲ ଟାୱାର ଭୁଶୁଡ଼ିଛି। ବର୍ତ୍ତମାନ ତୀର୍ଥଯାତ୍ରୀଙ୍କୁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରିଦିଆଯାଇଛି। ବୈଷ୍ଣୋଦେବୀ ଯାତ୍ରା ପାଇଁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ସେ ବାଟ ଦେଇ ଯିବାକୁ ମନା କରାଯାଇଛି। ବର୍ତ୍ତମାନ ଏ ଅଘଟଣକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୃତକଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଆହତମାନଙ୍କର ଚିକିତ୍ସା ସୁବିଧା କରାଇବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼ ଦୁର୍ଘଟଣା ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ଘଟିଛି, ଯେଉଁଥିରେ ମାଟି ଅତଡ଼ା ଭୂସ୍ଖଳନ ହେବା ଯୋଗୁଁ ମାଟି ଅତଡ଼ା ଖସି ଆସିଥିଲା, ଯେଉଁଥିରେ 30ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ତୀର୍ଥଯାତ୍ରୀମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଛାତ ତଳେ ଆଶ୍ରୟ ନେଇଥିଲେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଛାତ ରହିଥିଲା, ସେଡ୍ ରହିଥିଲା। ସେ ସମୟରେ କିଛି ତୀର୍ଥଯାତ୍ରୀ ବର୍ଷାରୁ ଆଶ୍ରୟ ନେବା ପାଇଁ ସେଇ ଛାତ ତଳେ ଅପେକ୍ଷା କରି ରହିଥିଲେ। କିନ୍ତୁ ଅଚାନକ ଯେତେବେଳେ ଇଏ ବର୍ଷା ଆସିଲା, ବର୍ଷା ଲଗାତାର ଭାବରେ ଜାରି ରହିଥିଲା, କିନ୍ତୁ ବର୍ଷା ଫଳରେ ପାହାଡ଼ର ମାଟି ଦୁର୍ବଳ ହୋଇଥିଲା। ପାହାଡ଼ ଉପର ଭାଗରୁ ମାଟି ଓ ପଥର ମିଶା ଅତଡ଼ା ଖସି ଆସିବା ପରେ ଏ ଯେଉଁ ସେଡ୍ ରହିଛି, ଯେଉଁ ଜାଗାରେ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇଥିଲେ, ତା ଉପରେ ଖସି ପଡ଼ିଥିଲା। ଏବଂ ଇଏ କିଛି ଜାଗାରେ ପୋଲ ଭାଙ୍ଗି ଯାଇଛି ବା ପୋଲ ଦବି ଯାଇଛି, ଯେଉଁଠି ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଥିଲା। ପୋଲ ଦବିଯିବା ଯୋଗୁଁ କେମିତି ଗାଡ଼ି ଗୁଡ଼ିକ ଫସି ରହିଛନ୍ତି ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଅନେକ ଜାଗାରେ ଏଭଳି ବିପର୍ଯ୍ୟୟ ଏବେ ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀର ସହିତ ବିଭିନ୍ନ ଅଞ୍ଚଳରେ, ଜାମ୍ମୁ କାଶ୍ମୀରର ବିଭିନ୍ନ ଇଲାକାରେ କିଛି ଏଭଳି ଦୃଶ୍ୟ ପ୍ରବଳ ବର୍ଷା ଯୋଗୁଁ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳୁଛି। ତ ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, କେମିତି ପୋଲ ଭାଙ୍ଗିବା ପରେ ଗତକାଲିର ସ୍ଥିତି ରହିଥିଲା। ଗତକାଲି ଆମର ପ୍ରତିନିଧି ସେଠୁ ରିପୋର୍ଟିଂ କରୁଥିଲେ, ତାପରେ ପରେ କେମିତି ସେଠି ପୋଲ ଭାଙ୍ଗିଲା। ଇଏ ବାୟୁସେନାର ହେଲିକପ୍ଟର ଯୋଗେ ନିରୀକ୍ଷଣ କରାଯାଉଛି। ଫସି ରହିଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟ ଯୋଗାଇବା ପାଇଁ ଅହରହ ଉଦ୍ୟମ କରାଯାଉଛି। ସେପଟେ ନଦୀରେ ଜଳସ୍ତର ଏତେ ମାତ୍ରାରେ ବଢ଼ିଯାଇଛି କି ନଦୀ କୂଳିଆ ଯେଉଁ ଘରଗୁଡ଼ିକ ରହିଛି ତାର ମାଟି, ଘର ତଳୁ ମାଟି ଧୋଇ ନେବା ଯୋଗୁଁ ବର୍ତ୍ତମାନ ଘରଗୁଡ଼ିକ ଦୁର୍ବଳ ହୋଇ ଘରଗୁଡ଼ିକ ଭୁଶୁଡ଼ି ପଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନଦୀରେ ବିଲୀନ ହୋଇଯାଇଛି ଅନେକ ଘର। ଏ ଆକାଶ ମାର୍ଗର ଦୃଶ୍ୟ, ଅନେକ ଜାଗାରେ ପାଣି ଏତେ ମାତ୍ରାରେ ମାଡ଼ି ଆସିଛି, କାରଣ ପାହାଡ଼ିଆ ଅଞ୍ଚଳ, ବର୍ଷା ପରେ ପରେ।
ଯେମିତି ସରକାରରେ ପରିବର୍ତ୍ତନ ଆସିଛି, ସେମିତି ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ଗୋଟେ ଆନ୍ଦୋଳନ ଆସିଛି, ଗୋଟେ ପରିବର୍ତ୍ତନ ଆସିଛି। ସିନା ଆପଣ ଗୋଟିଏ ଶୋରେ ଡାକି ନେବେ, ତାପର ଶୋଟା ଚାଲିବନି ଯଦି କଣ୍ଟେଣ୍ଟ ଭଲ ନାହିଁ। ହଲ୍ ଆମକୁ ଯେତେ ଅଧିକା ମିଳିବ ବା ଟେରିଟୋରି ବା ସ୍କ୍ରିନ୍ସ ଯେତେ ବଢ଼ିବ।
ତମେ ଆମ ଘରେ ରହୁଛ ମାନେ କଣ୍ଟା ବାଡ଼େଇ ପାରିବନି। ଏତେ କାହିଁ ଚପଲ ରହିଲା? ଘର ଭଡ଼ାଟିଏ ଭଡ଼ାଟିଏ ହିସାବରେ ରହିବ, ମାଲିକାଣୀ ହବାକୁ କେବେ ଚେଷ୍ଟା କରିବନି।
ମୋ 100 ଟଙ୍କା ନୋଟରେ 50 ଲେଖା ହେଇଛି।
କାହିଁକି?
ମତେ ଲାଗୁଛି ମୋ ମୁହଁ ଦେଖି ସେମିତି ବୋଧେ ଦଉଛନ୍ତି ଲୋକ।
ଆଜି ଗୋଟେ ଗୀତ ହିଟ୍ ହେଲା, ସି ଷ୍ଟାର। କାଲି ଆଉ ଜଣେ କୋଉଥିରେ ଗୋଟେ ହିଟ୍ ହେଇଗଲା, ସି ଷ୍ଟାର, ଇଏ ଗାୟବ। Star always change.
News 18 Odia, rising Odisha 2025।
Co-powered by Odisha New Opportunity, Reliance Industries Limited, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ସ୍ପେଶାଲ ପାର୍ଟନର୍ସ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର। ଓକାକ୍, MCL, Paradip Port Authority, ArcelorMittal Nippon Steel India, Jindal Steel and Power Limited, Muthoot Finance, Livosin Liver Protective and Stomach Tonic. Supported by Aditya Birla Hindalco, Jindal Stainless Limited, State Bank of India, Dynapar QPS Plus, India's most advanced pain reliever.
Break ପରେ ସ୍ୱାଗତ। ଆକାଶ ମାର୍ଗରୁ ଆସିଛି ବନ୍ୟାଞ୍ଚଳର ଦୃଶ୍ୟ, ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା କିଭଳି କ୍ଷୟକ୍ଷତି ଘଟାଇଛି, ଆକାଶ ମାର୍ଗରୁ ତାର ଚିତ୍ର ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହିଁ ସମ୍ପୂର୍ଣ୍ଣ ଭାବେ ଦେଖାଉଛି ଏବଂ ଟିଭି ସ୍କ୍ରିନ୍ରେ ଆମେ ସେହି ଚିତ୍ର ମଧ୍ୟ ରଖିଛୁ। ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ଭିଜୁଆଲକୁ ଭଲ ଭାବେ ଦେଖନ୍ତୁ। ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଶାଖା କାଣୀ ନଦୀବନ୍ଧରେ ଘାଇ ହେବା ପରେ ବଦଳି ଯାଇଛି ଦଶରଥପୁର ବ୍ଲକର ଚିତ୍ର। ଘାଇ ମୁହଁରେ ଥିବା ମଲ୍ଲିକାପୁର ଏବଂ କସପା ପଞ୍ଚାୟତର ଏହି ବନ୍ୟା ପ୍ଲାବିତ ଦୃଶ୍ୟକୁ ଥରେ ଦେଖନ୍ତୁ।
ପ୍ରାୟ 15 ଖଣ୍ଡ ଗାଁ ଏବେ ବି ପାଣି ଘେରରେ ରହିଛି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଆଶ୍ରୟସ୍ଥଳୀରେ ଥିବା ଲୋକେ ଏବେ ଘରକୁ ଫେରୁଛନ୍ତି। ରାସ୍ତାରୁ ପାଣି କଟିଥିବାରୁ ଲୋକମାନେ ଏବେ ଯାତାୟାତ କରିପାରୁଛନ୍ତି। କିନ୍ତୁ ବନ୍ୟାରେ ଲୋକଙ୍କ ଘରଦ୍ୱାର ପୁରା ଉଜୁଡ଼ି ଯାଇଛି। ଘାଇ ମୁହଁରେ ଥିବା ଗାଁରେ ଘରଦ୍ୱାର ଛିନଛତ୍ର ହୋଇଯାଇଛି। ଆସବାବପତ୍ର, ଖାଦ୍ୟ ଶସ୍ୟ ସବୁକିଛି ଭସେଇ ନେଇଛି ବନ୍ୟା। ଏଭଳି ସ୍ଥିତିରେ ଦୁଃଖ ଆଉ କୋହ ସମ୍ଭାଳି ପାରୁନାହାନ୍ତି ବିପନ୍ନ। ଏବେ କେବଳ ସରକାରୀ ସହାୟତା ହିଁ ବିପନ୍ନଙ୍କ ପାଇଁ ଏକମାତ୍ର ସାହା ଭରସା ପାଲଟିଛି। ମଲ୍ଲିକାପୁର ଅଞ୍ଚଳର ନିଖୋଜ ଥିବା ଯୁବକଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଥିବା ବେଳେ ପୂର୍ବରୁ ମଧ୍ୟ ଜଣେ ବୃଦ୍ଧ ବ୍ୟକ୍ତି ବନ୍ୟା ଜଳରେ ଭାସି ପ୍ରାଣ ହରାଇଥିଲେ। ସେପଟେ ରିଲିଫ ସେଣ୍ଟରରେ ପ୍ରଶାସନ ପକ୍ଷରୁ ଖାଦ୍ୟ ଏବଂ ଶିଶୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିବା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯାଜପୁରରେ ବନ୍ୟା ପାଣି କମୁଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଯେଉଁ ଚିତ୍ର ଉଠାଯାଇଛି, ସେଥିରେ କିଭଳି ପାଣି ରହିଛି ଏବଂ କିଭଳି ଭାବେ ପୁରା ଗାଁରେ ପାଣି ପ୍ରବେଶ କରିଥିଲା, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆକାଶ ମାର୍ଗରୁ ଯାଜପୁର ବନ୍ୟାଞ୍ଚଳର ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯାଜପୁର ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା, କାଣୀ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ପୁରା ଗାଁରେ ପାଣି ପଶିଥିଲା ଏବଂ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ସମୟରେ ପାଣି ଘେରରୁ ମୁକୁଳୁଛି ସତ, କିନ୍ତୁ ଏବେ ବି ସେଇ ଏକ୍ସକ୍ଲୁସିଭ ଚିତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଯେଉଁ ଚିତ୍ର ନିଆଯାଇଛି, ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଛି, ସେ ଚିତ୍ର ହିଁ ଆପଣ ଦେଖନ୍ତୁ ଯେ କିଭଳି ଭାବେ ପ୍ରଭାବିତ ହୋଇଥିଲା ଯାଜପୁରର ବିଭିନ୍ନ ଅଞ୍ଚଳ। ତା ସହିତ ଏବେ ବି ଗାଁ ଗଣ୍ଡାରେ ପାଣି ରହିଛି। ପାଣି କମୁଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି। ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀରରେ ହାହାକାର ସ୍ଥିତି ସାଂଘାତିକ ହୋଇଛି। ବାଦଲ ଫଟା ବର୍ଷା ଯେତିକି କଲବଲ କରୁଛି, ତାଠାରୁ ଅଧିକ ଦାଉ ସାଧୁଛି ବନ୍ୟା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଉପତ୍ୟକା ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି ଛିଡ଼ା ହୋଇଛି। ସେପଟେ ବୈଷ୍ଣୋଦେବୀ ମାର୍ଗରେ ବି ସୃଷ୍ଟି ହୋଇଛି ହାହାକାର ସ୍ଥିତି। ଦେଖନ୍ତୁ ରିପୋର୍ଟ।
ଭାରତର ଭୂସ୍ୱର୍ଗରେ ଭୟଙ୍କର ସ୍ଥିତି। ପାହାଡ଼ରେ ହାହାକାର। ବର୍ଷା ଓ ବନ୍ୟା ଏମିତି ରୂପ ଧାରଣ କରିଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କଲବଲ ହେଉଛି ଜୀବନ, ତ୍ରାହିମାମ ଡାକୁଛନ୍ତି ଲୋକେ। ବାଦଲ ଫଟା ବର୍ଷା କ୍ଷତି ପରେ କ୍ଷତି କରିଚାଲିଛି। ଡୋଡା ହେଉ କି ଭଦ୍ରବାହ, ସବୁଠି ପ୍ରକୃତିର କୋପ। ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ତଳିଆ ଅଞ୍ଚଳକୁ କବ୍ଜା କରି ରଖିଛି ପାଣି।
मतलब कि सूर्यपुत्री अब अपने पूरे उफान पर है। लगातार ये अलर्ट जारी किया गया था, लोगों से कहा गया था कि अपने घरों से बाहर ना निकले, लेकिन फिर भी लोग जो हैं अभी भी बाहर निकल रहे हैं। अब देखिए, ये तवी नदी का वो जल स्तर है जो लगातार बढ़ता जा रहा है। ऐसा साल 2014 में देखने को मिला था, लेकिन 2014 में भी इतनी तबाही, इतना ऊंचे स्तर पर, इतने बड़े स्तर पर पानी का बहाव तवी नदी में नहीं आया था। अब देखिए, हालात लगातार बद से बदतर होते जा रहे हैं।
ସେହିପରି ଜାମ୍ମୁରୁ ଦେଖିବାକୁ ମିଳିଛି ଭୟଙ୍କର ବନ୍ୟା। ଜାଭେଦ ନଗରରେ 16ଟି ଘର ପାଣିରେ ଭାସିଯାଇଛି।
नजदीक जितनी भी सड़क थी वो पूरी तरीके से धंस गई है और वो तवी नदी में वो मलबे का ढेर बन गई है। लेकिन यहाँ पे लोग अब सेल्फी लेने के लिए या फिर कितनी बर्बादी हुई है ये देखने के लिए लोग यहाँ पर आ रहे हैं।
ତାବି ନଦୀର ଭୟଙ୍କର ରୂପ ଜାମ୍ମୁକୁ ଡରାଉଛି। ପ୍ରଖର ସ୍ରୋତର ଏହି ନଦୀ ସବୁକିଛି ବର୍ବାଦ କରିଦେଇଛି। 2014ରେ ତାବି ନଦୀ ଯେଉଁ ଭୟଙ୍କର ରୂପ ଧାରଣ କରିଥିଲା, ଦୀର୍ଘ 11 ବର୍ଷ ପରେ ପୁଣି ଥରେ ରୌଦ୍ର ରୂପ ଧାରଣ କରିଛି ଏହି ନଦୀ, ଆଉ ପୋଲକୁ କରିଦେଇଛି ଧ୍ୱସ୍ତ ବିଧ୍ୱସ୍ତ।
जम्मू से पठानकोट दिल्ली मार्ग को ये जोड़ता है। तस्वीरें बहुत ही ज़्यादा भयावह हैं। अभी भी अगर पानी का बहाव दिखाने की कोशिश हम करें तो पानी का बहाव बहुत ही ज़्यादा तेज़ है। पानी के इस बढ़ती लहरों से अंदाज़ा लगाया जा सकता है कि अभी भी खतरा टला नहीं।
ଲୋକମାନେ ଯାତାୟାତ କରୁଥିବା ବେଳେ ପୋଲର ଏହି ଅଂଶ ନଦୀକୁ ଖସି ପଡ଼ିଥିଲା।
फ्लाईओवर आप देखिए कहां तक ये टच कर रहा है। पानी का इतना तेज उफान है कि जम्मू के हर जिले में डर का माहौल बना हुआ है।
ପ୍ରବଳ ବନ୍ୟା ଭିତରେ ଭାରତୀୟ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ଅଛି। ଚିନୁକ୍, MI-17 V5 ଭଳି ଆଧୁନିକ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ମହଜୁଦ ଅଛି। ସେହିପରି ଜାମ୍ମୁ, ଉଧମପୁର, ଶ୍ରୀନଗର ଓ ପଠାନକୋଟ ଏୟାରବେସ୍ ଆଲର୍ଟରେ ରହିଛି।
जम्मू से लेके चिनैनी तक जो है काफी जो है रोड जो काफी जगह लैंडस्लाइड आती, झज्जर कोटली में आया था, देवल में आया था, समरोली में आया था, रामबन को तो अभी हम देख रहे हैं, मरोग में आप देख रहे हो कि रोड जो है काफी जो है सिंक कर गया है, वहाँ नया रोड बनाना पड़ेगा। तो इसमें जो अभी हमने प्रोजेक्ट डायरेक्टर को बोल दिया उसकी मशीनरी और मैन जो लग जाएं ताकि जितनी जल्दी हो सके इस रोड को थ्रू किया जाए।
ଅନ୍ୟପଟେ ମାତା ବୈଷ୍ଣୋଦେବୀ ଯାତ୍ରା ଭୂସ୍ଖଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପରେ ପାହାଡ଼ରୁ ଖସିଥିଲା ପଥର, ଆଉ ପଡ଼ିଲା ଏକାଧିକ ଶ୍ରଦ୍ଧାଳୁଙ୍କ ଉପରେ। କେତେକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ କେତେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ପ୍ରଶାସନ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ବୈଷ୍ଣୋଦେବୀ ଯାତ୍ରାକୁ ସ୍ଥଗିତ ରଖାଯାଇଛି।
सारी चीज़ें अभी सामने नहीं आई हैं और नुकसान तो बहुत हुआ है, जानी और माली, उसका भी अंदाज़ा लगाना मुश्किल है।
ଏହାରି ଭିତରେ ଜାମ୍ମୁର ମହାକାଳ ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅବଶ୍ୟ ମନ୍ଦିର ଭିତରେ ଥିବା ମୂର୍ତ୍ତି ସୁରକ୍ଷିତ ରହିଛି।
मेरी मौजूदगी इस समय जम्मू तवी के पुल पर है, जहां पर से पुल के नज़दीक एक महाकाल शक्ति मंदिर, शक्तिपीठ मंदिर, ये कि बहुत ही ऐतिहासिक मंदिर था, पूरी तरीके से यहाँ पर तबाह हो चुका है।
ବାଦଲଫଟା ବର୍ଷା ଓ ଭୂସ୍ଖଳନ ଜାମ୍ମୁକୁ କାଶ୍ମୀରରୁ ବର୍ବାଦ କରିଦେଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଚାରିଆଡ଼େ ଦେଖାଦେଇଛି ହାହାକାର। Bureau report, news 18 Odia.
ଏଥର ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ। ଏହି ବ୍ଲକରେ 20ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। 5 ଦିନ ପରେ ବି ଏସବୁ ଗାଁରୁ ପାଣି ଛାଡ଼ିନି। କୁମ୍ଭୀରିଗୋଡ଼ି ପଞ୍ଚାୟତ କୁହ୍ଲା ଗାଁରେ ବୋଟ୍ ଯୋଗେ ଲୋକେ ଯାତାୟାତ କରୁଛନ୍ତି। ଗାଁ ଚାରିପାଖେ ଆଣ୍ଠୁଏ ଉଚ୍ଚରେ ପାଣି ଏବେ ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ କୁହ୍ଲା ଗାଁରେ ରିଲିଫ୍ ମଧ୍ୟ ପହଞ୍ଚି ନାହିଁ। ଲୋକମାନେ ଖାଦ୍ୟପେୟ ଏବଂ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। କୁହ୍ଲା ଗାଁରେ ପହଞ୍ଚି ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ ଆମ ପ୍ରତିନିଧି ଦୀପକ ସାମଲ।
ତ ଚୁଲିରେ ଅଲରେଡ଼ି ପାଣି ପଶିଯାଇଛି। ବନ୍ୟା ଆସିଲା ମାତ୍ର ଆମେ ରାନ୍ଧାବାଢ଼ା ଟିକେ ସେମିତି ହେଇପାରେନି। ସରକାର ପ୍ରଶାସନ ତରଫରୁ ବି ସେମିତି ରାନ୍ଧା ଭାତ ଆମକୁ ମିଳେ ନାହିଁ। ଆଉ ଯେଉଁ ଡଙ୍ଗାଟା ଦେଖୁଛନ୍ତି, ସେ ଡଙ୍ଗାଟା ତାଙ୍କର ବ୍ୟକ୍ତିଗତ ଭାବରେ। ଇଏ କୁମୁରଗଡ଼ି ପଞ୍ଚାୟତର କୁହ୍ଲା ଗାଁକୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଡଙ୍ଗା ଦିଆଯାଏ।
ଦୁର୍ଦ୍ଦଶା ତ ବଢ଼ିଛି। ଆମ ଘର ଆଡ଼େ ତ ବହୁତ ପାଣି, ପୁରା ଛାତିଏ ନେଖା ପାଣି। ଆମେ ତଳିର ଟିକେ ରହୁଛୁ, ତେଣୁ ଆମକୁ ଛାତିଏ ନେଖା ପାଣି ହେଉଛି। ଏଟା ଟିକେ ଉଚ୍ଚ ସ୍ଥାନରେ ଟିକେ କମ୍ ପାଣି ହେଉଛି। ତେଣୁ ଗୋରୁ ଗାଈ ତ ଆମର ସବୁବେଳେ କେଇଠି ଉଚ୍ଚ ସ୍ଥାନ ବାନ୍ଧିଛେ, ତାଙ୍କ ପାଇଁ ତ କିଛି ସୁରକ୍ଷା ସରକାରଙ୍କ ନାହିଁ। ହଁ, ଗୋରୁ ପାଇଁ ଯେ ଗୋରୁ କେମିତି ଖାଇବ, ବଞ୍ଚିବ କେମିତି, ସେ ପାଇଁ ତ ନାହିଁ। ଆମର ତ ଗାଦି ଫାଦି କୁଟା ଗାଦି ଭାସିଗଲା।
ଏ ଯାହା ଅସୁବିଧା ହେଲେ ଆମକୁ ନିଜେ ସାଇକେଲରେ ଇଏରେ, ବର୍ତ୍ତମାନ ତ ବନ୍ୟା ଇଏରେ ଆମେ ଗାଡ଼ି ସବୁ ଫସି ରହୁଛି ନା, ତେଣୁ ଆମେ ସାଇକେଲରେ ଧରି ହସ୍ପିଟାଲ, ପାଖ ହସ୍ପିଟାଲରେ କେତେବେଳେ ଯାଇ ପହଞ୍ଚୁଛେ। ଆଉ ହଁ, ନା, 4-5 କିଲୋମିଟର ଦୂର ହେଉଛି, ତେଣୁ ଆମକୁ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।